ମୁଁ କ'ଣ ମୋ ଝିଅକୁ 50-60 ଲକ୍ଷ ଟଙ୍କା ଦେଇଛି ଆଉ ମୁଁ ମୋର ଜଗା ଧରି ନେଇଛି। ଆଜି 50 ବର୍ଷ ହେଲା ମୋର ତିନି ଚାରିଟା ଟ୍ରକ୍ ଆଉ ମୋର 10-12 ଏକର ଜମି ଅଛି। ଆପଣ ଏକଥା ଜାଣିଛନ୍ତି, କଳାହାଣ୍ଡି କଲେକ୍ଟର ପଚାରନ୍ତୁ। ଆଉ ମୋର କଳାହାଣ୍ଡିରେ ମଧ୍ୟ ଜମି, ଆଉ ତାରେ ଆପଣ କହନ୍ତୁ ଆମେ କି କ'ଣ କରିବ? ଏମିତି କହିଥିଲେ ଅର୍ଚ୍ଚନାଙ୍କ ବାପା। ତାଙ୍କୁ ପଚରାଗଲା, ସାର୍, ଆପଣ କ'ଣ ବିକ୍ରି କରି ଅର୍ଚ୍ଚନାକୁ ପଇସା ଦେଇଥିଲେ କି? ଅର୍ଚ୍ଚନା ବାପା ଏହାକୁ ନେଇ କହିଲେ, ହଁ ନାହିଁ, ଆମ କ'ଣ ବେପାର କରୁଛୁ କି ନାହିଁ ଆପଣ କ'ଣ ଜାଣନ୍ତି? ବେପାର ପଇସାରୁ ହୋଇଛି। ଦୀର୍ଘ ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର କରିଦେଲା, ତା ପାଖରେ 5 ବର୍ଷର ଛୁଆ ଥାଉ ଥାଉ ପୁଅ ହେଲା ନାହିଁ ବୋଲି କହିଦେଇଥିଲେ। ଏହା ସେଇଟା ଗୋଟେ ଖରାପ ଲାଗୁଛି, କିନ୍ତୁ ପ୍ରକୃତ ଚୋରକୁ ଧରି ଅନ୍ୟ ମୁଣ୍ଡରେ ଦୋଷ ଦିଆଯାଉଛି, ସେଇଟା ମୋର ଖରାପ ଲାଗୁଛି। ତାହେଲେ ପ୍ରକୃତ ଚୋରଟା କିଏ, ଆପଣ ନିଜେ କୁହନ୍ତୁ ନା। ଅର୍ଚ୍ଚନା ବାପା କହିଥିଲେ କି ପ୍ରକୃତ ଚୋର ହେଲା ସେ ଧମକ କରୁଥିବା ଝିଅ, ଯିଏ ଅର୍ଚ୍ଚନା ନାଁରେ ସେ କେସ୍ ଦେଇଛି। ସେଇ ଝିଅଟା ହେଉଛି ଗୋଟେ ଡ୍ରଗ୍ ମଦ ଖାଉଥିବା ଗୋଟେ ଝିଅ। ସେମାନଙ୍କୁ ଆଉ ଫିଲ୍ମ ପ୍ରଡ୍ୟୁସର କିମ୍ବା କଲେକ୍ଟର ମାନେ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ଦୋଷୀ। ଆପଣମାନଙ୍କ ଝିଅ, ତାଙ୍କ ରାଗ କ'ଣ ଅଛି ଆଜ୍ଞା? ଗୋଟେ ନିରୀହ ଝିଅ ଯଦି ତାର ପରିଶ୍ରମ କରିକି ଏତେ ପଇସା ରୋଜଗାର କରିଛି, ଆଉ ତା ଉପରକୁ ଯାହା ଲୋକ ସହିପାରିବେ ନାହିଁ। ଲୋକ କହିବେ ଯେମିତି ଏମିତି ପଇସା ରୋଜଗାର କରୁଛି ଆଉ ଯେମିତି ସବୁ କିଛି କରୁଛି, ଜାଗାରୁ ଏତେ ପଇସା ଆସୁଛି, ସେ ଧମକ ଦେଉଛି। ଆଜ୍ଞା ହଁ, ଏସବୁ କହିବେ। ତାହେଲେ ଅର୍ଚ୍ଚନା କାହିଁକି ସେମାନଙ୍କୁ ନାଁ କହୁନାହାନ୍ତି? ନାଁ କହିଦେଲେ ତ ଭଲ ହୁଅନ୍ତା। ଅର୍ଚ୍ଚନା ବାପା ଏହାକୁ ନେଇ କହିଥିଲେ କି ସେ ଆଜ୍ଞା ହଁ, ଯାଇକି ଆପଣ ପଚାରନ୍ତୁ, ସେ କହିବ। ତାହା ନିଜେ ଭିତରକୁ ଯାଆନ୍ତୁ ଆଉ ପଚାରନ୍ତୁ, ଦେଖିବେ ସେ କହିବ। ଏମିତି କିଛି କହିଥିଲେ ତାଙ୍କ ବାପା। ଏହାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।